ବାପାଙ୍କ ବୋଉକୁ ଦେଖ।
କୁଆଡ଼େ ଚାଲିଲ ମ୍ୟାଡ଼ାମ ମାନେ? ତିନି ମ୍ୟାଡ଼ାମ କୁଆଡ଼େ ଚାଲିଲ?
ସକାଳୁ ସକାଳୁ ଆମେ ଆସିକି ଆମ ମୁହଁ ଦେଖିଲେ ଦିନଟା ପୁରା ବଢ଼ିଆରେ ଯିବ ଆଜି। କ'ଣ ଉଠିଲା ମୁଁ ଗଲା ବେଳକୁ ସମସ୍ତେ ଶୋଇଛନ୍ତି, ଇଏ ଏକୁଟିଆ ଖେଳୁଛି। ମୋ ମୁହଁ ପଟେଇଦେଲା ଦେଖ, ଅନଉନ। ଆରେ ପଟଉଛି। ଆଉ ସେଇଟା ତା ଭଉଣୀ କାନ୍ଦିଲାଣି ଗୁନୁ। ଆଜି ଟାଇମ୍ ଆସିକି ପାଖାପାଖି 8ଟା ବାଜିଲାଣି। ଦେଖିବ କେଉଁ ରେଟ୍ରେ କୁହୁଡ଼ି ପଡ଼ିଛି, ଯେମିତି 4ଟା ରାତି ହେଇଛି।
କାହା ପାଇଁ ଆଣିଛୁ? କାହା ପାଇଁ? ମୋ ହଁ ଦାଦା ପାଇଁ। ଆଉ ମୋ ପାଇଁ?
ତୋ ପାଇଁ ନାହିଁ।
ନାଇଁ ତ? ହଉ, ଆଣେ ଚକୋଲେଟ୍ଟା ଆଣେ।
ତାକୁ ଦେଇଦେ, ତୋ ଏଇଟା ଦେଇଦେ, ତୋ ପାଇଁ ଏଇଟା ଦେଇଦେ।
ତୁ ଖାଇଦେ, ତୋ ମାମାକୁ ଯାଇ ଦେଇଦେବୁ। ମୁଁ ଯାଏ ଚକୋଲେଟ୍। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ନୂଆ ବର୍ଷର ପରଦିନ। ତ ଆଜି ହେଲା ଆମର ଶ୍ରାଦ୍ଧ, ମାନେ ଜେଜେ ମାଙ୍କର, ମାନେ ମୋ ବୋଉଙ୍କ, ମାନେ ଆମ ବୋଉଙ୍କର ତାଙ୍କ ଜେଜେମା, ଜେଜେ ଶାଶୁଙ୍କର ଆଜି ଶ୍ରାଦ୍ଧ। ତ ତଳେ ଆମର ରୋଷେଇ ହେରିକା ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ସକାଳୁ ଟିକେ ପ୍ୟାକିଂ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି ଉପରେ, ଏବେ ଆସିଲି ତଳକୁ। କାରଣ ଦେଖ, କ'ଣ କରୁଛୁ କି? କ'ଣ କାହା ସାଙ୍ଗେ ଖେଳୁଛୁ? ସେ କିଏ? କିଏ ସେ? ବାଇ।
ଗଣିଲା, ତାପରେ ତତେ ନେଲେ, ତାପରେ ରାତିକି ଗଣିଲା, ତାପରେ ମୁନି ନାରାୟଣ ଭାଇ ଗଣିବ।
ଆଉ ଏଠି ଆମର ସକାଳୁ ସକାଳୁ ଗାଧେଇ
କିଛି ଖାଇନୁ ଚକୋଲେଟ।
ଗୁନୁମା, ଏ ଗୁନୁମା, ପରୀକ୍ଷା କେତେ ଦିନ ରହିଲା? ଆଉ 10 ଦିନ। ଆଜି ଟ୍ୟୁସନ୍ ଯିବ ହେଲା, ସବୁ ଘୋଷିଦେବ, ନହେଲେ ପରୀକ୍ଷାରେ କେମିତି ଫାଷ୍ଟ ହବ?
ମୁଁ ଫାଷ୍ଟ ହୁଏ ପରୀକ୍ଷାରେ, ଖେଳରେ ଫାଷ୍ଟ, କୋଉଥିରେ ଫାଷ୍ଟ?
ହଁ, ପାଠରେ ବି ଫାଷ୍ଟ ହେବ।
ପାଠରେ ଫାଷ୍ଟ, ଖେଳରେ ଫାଷ୍ଟ, ଦୌଡ଼ରେ ଫାଷ୍ଟ। ଆମ ଡୁଗୁ କୋଉଥିରେ ଫାଷ୍ଟ?
ରହିଯିବ ସିଏ, ରହିଯିବ କହିଲେ ରହିଯିବ।
ଆସ୍ତେ ଆସ୍ତେ ଦୌଡ଼ିବ ଚୁଇଁଟା।
ଆଉ ନାରାୟଣଙ୍କର କ'ଣ ହେଇଛି? ମୁହଁଟା କେମିତି ହାଣ୍ଡି ଭଳିଆ କରିକି ବସିଛନ୍ତି?
ନାରାୟଣ ସେ ଡୁଡୁଟାକୁ ହନେଇନି ତ, ଡୁଡୁ ତାକୁ ହନେଇନି। ଡୁଡୁ ର, ଡୁଡୁ ହନେଇବ ଏଇନା। ଡୁଡୁ ନ ହନେଇଲେ ତାର ସରିଗଲା।
ଆଲୋ ମା, କାଲି କେମିତି ଲାଗିଲା ରାତିରେ ଯୋଉ ଯାଇଥିଲେ?
କଣ ଏମିତି କରିଦେ।
ବଢ଼ିଆ। ବଡ଼ ମଲ୍ ଯିବ?
ବଡ଼ ମଲ୍ ଯିବା, ମେ ମାସ ଖରା ଦିନ, ଏସିରେ ପଶିବା ଆଉ। ଏସିରେ ପଶିବା ଟି। ଆଉ ବଡ଼ ବାପା ଜନ୍ମଦିନ, ତୋ ବାପା ଜନ୍ମଦିନ, ତୋ ବାପା ଜନ୍ମଦିନ କଣ କରିବୁ?
ତା ବାପା ଜନ୍ମ ଘରେ ଘରେ ହବ, ଭାତ ଡାଲମା ହେଇକି ଖାଇବ।
ଡୁଡୁଲୁ, କାହିଁକି ଇଞ୍ଜେକ୍ସନ ନେଇଛ? ଏ ହସିଦେଲା କ'ଣ? ଏ ହସିଦେଲା। ଆଉ ଏଠି କ'ଣ ଦିଟା ଗୋଟେ ବଡ଼ ରୋଷେଇଆ ଯାଇଛନ୍ତି ଖାଲି ହାତ ମାରିବାକୁ।
ହାତ ରୋଷେଇ କରିବ।
ଭାତ ଡାଲମା ହେଇଗଲାଣି।
ମୋ ମା ଜେଜିମା, ମାନେ ଜେଜିମା ମାନେ ତାଙ୍କର ବୋଉ, ବାପାଙ୍କ ବୋଉକୁ ଦେଖିଲି।
ଏ ଜେଜେଙ୍କ ବୋଉ। ଏ ଜେଜ କେତେ ନମ୍ବର?
3 ନମ୍ବର ଜେଜ।
3 ନମ୍ବର ଜେଜ। ଆଜି କ'ଣ ପାଇଁ ରୋଷେଇ ହଉଛି?
କଣ ପାଇଁ ରୋଷେଇ ହଉଛି ଆଜି? ଆଜି କଣ ପାଇଁ ରୋଷେଇ ହଉଛି? ନା କହୁନା।
ଜାଣିଛି ଯେ, ତମେ ଟିକେ କୁହ।
ତମ ବୋଉ।
କାହାର? ଓହୋ।
ମୋ ତାଙ୍କ ବୋଉ ଜେଜିମା ନା ଯାହା, ମୋ ଶାଶୁ ନା ସେଇଆ। ସେଟା ଆମ ସାନ ପୁଅ, ସେପଟେ ସାନ ପୁଅ। ଦାଦା, ଟିକେ କହିଦେ ମୋ ବୋଉର ଶ୍ରାଦ୍ଧ।
କହୁନ, କୁହ।
ଆଜି ହେଲା ଆମ ଖୁଡ଼ିର ଶ୍ରାଦ୍ଧ। ଆମ ପରିବାର ତ 85, ଆମେ ସମସ୍ତେ ଏକତ୍ରିତ ହେଇକିରି ଆଜି ବସିବୁ, ଖାଇବୁ, ମଜାମଜଲିସ କରିବୁ। ଆମର ଗୋଟେ ବଡ଼ ଭୋଜି। ଇଏ ହଉଛି ଏମିତି କଥା। ଆଉ ପଚାରିଦେଲା ମୋ ବୋଉର ଶ୍ରାଦ୍ଧ ଏତିକିରେ ହେଇଯିବ।
ସମସ୍ତେ ବସିଲେ ଫଟୋ।
ତୁ ବୋହୁଟା, ତୁ ଟିକେ ବୋହୁ କହିବୁନୁ।
ସାନ ବୋଉ।
ସାନ ବୋହୁ, ସାନ ବୋହୁ ମାନେ ଗେଲ ବସିରେ ବୋହୁ ହେଇଥିବ, ଶାଶୁ ଟିକେ ଭଲସେ ଦଉଥିବ ନା।
ତାକୁ ଯଦି ମୁଁ ବାଡ଼େଇ, ନିଜେ ବାଡ଼େଇବ, ମୁଁ ଯଦି ବାଡ଼େଇବି ମତେ ବୁଆଳି ଶୁଣି ଆଉ ହାଡ଼ିଆଣି ବୁଆଳି ଶୁଣି ଆଇଛି।
ଆମର ଗୁଡିଆ ଘର ତ ବୁଆଳି ଶୁଣି
କଣ
ଶାଶୁ ସୋଦେ ଏଠି ଯୋଉ
ଫ୍ୟାନ ବନ୍ଦ କରିଦେବ। ମୁଁ ଯଦି ଫ୍ୟାନ ଗୋଡ଼ରେ ବୁଲେଇଦେବି ଶୋଧିବ।
ତାଙ୍କ ଶାଶୁ ସୋଦେ।
ମିଲୁ ବାଡ଼େଇବ, ମିଲୁକୁ ସିଏ ବାଡ଼େଇବ। ମୁଁ ଯଦି ଗୋଟେ ବାଡ଼େଇଦେବି ପାଠ ପଢ଼ିବାକୁ ବଗୁଲା ପାଖକୁ ଆସିବାକୁ, ମୁଁ ଯଦି ଗୋଟେ ବାଡ଼େଇଦେବି, ଆଇଲା ହାରି ଆଗ ବାଡ଼େଇଦେବ କହୁଛ। ବୁଝି ଯଦି ଗୋଟାଏ ବାଡ଼େଇଦେବ, ସେ ତିନିଟା ବାଡ଼େଇବ। ଗୋଟାଏ ଯଦି ବାଡ଼େଇଦେବ, କହିବ ଯାଇକି ତା ଛୁଆକୁ ବା କେହି ଦେଖିପାରୁନାହାନ୍ତି, ଏମିତି କହିବ ସମସ୍ତେ।
ଏ ତୋ ଶାଶୁ ଅଛି ରହିଲି ସ୍ୱର୍ଗରେ, ସେମିତି କହନି ତୋ ଶାଶୁ ନା। ବାହାରିଲୁଣି? ଇଆଡ଼େ ଅନେଇଲ। ଏ ବାବାରେ, ନାରାୟଣ ପାଠ ପଢ଼ିବାକୁ ଯାଉଛି। କୁଆଡ଼େ ଯାଉଛ? ଦାଦାକୁ ଟାଟା କରିଦେ ସେପଟେ, ମୁଁ ଯାଉଛି ଟ୍ୟୁସନ୍। ତାକୁ ଟାଟା କରିବାକୁ ହେଇଛି। ହେଇ, ତମ ଟାଟା କରୁଛି ବା ପୁଅ।
ନା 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 ନା, ନାରାୟଣ ରହିବ ମୋ ପାଖରେ। ବୋଉ ପଳେଇଛି ମାମୁଁ ଘରକୁ, ଆଉ ତମେ କୁଆଡ଼େ ଚାଲିଲ?
ଚାଲି କିଣିବାକୁ ତ ଯିବୁ ତ।
କୁଆଡ଼େ ଯିବ ତମେ?
ଯାଉଛ।
ମୁନା ଯାଇଛି ବୁଲିବାକୁ, ଆଉ ମୁଁ କେମିତି ଯିବି?
ସେମିତି ବାଦ ତମ ଆଗରୁ ବି ଟିକେ।
ତମର ମୋ ସାଙ୍ଗରେ ତ ବାଦ କଣ ପାଇଁ?
ମୁଁ କେତେ ବାଦ କଲି?
ମୁଁ ନଣନ୍ଦ ସାଙ୍ଗରେ ବାଦ କରନ୍ତି, ଦିଅର ସାଙ୍ଗରେ କିଏ ବାଦ କରେ?
ନଣନ୍ଦ ନାହିଁ ନା, ସେଥିଲାଗି। ନଣନ୍ଦ ବାହାରିକି ପଳେଇ ଶାଶୁଘର।
ହଁ ହଁ, ଯାଅ ଯାଅ, ଥଣ୍ଡା ହଉଛି ଏ ଟୋକାକୁ ଛଡ଼େଇ।
ନେଇନଥାନ୍ତି, ଆର ଆସିବ ସାର୍ଟ, ଏ ଯୋଉ ପ୍ୟାଣ୍ଟ ହେଇକା।
ଇଏ ବି ଯିବ ତମ ସାଙ୍ଗରେ ବୁଲିବାକୁ?
ହଁ।
କୋରାପୁଟ ରେଡି ଆଉ।
ରଖିଦଉନ, ଆରାମସେ ଯାଆନ୍ତି।
ହଁ।
ହଉ, ଆମେ ଚାଲିଲୁ ଚାଲିଲୁ। ବାଏ ବାଏ ୟାସିକା, ବାଏ ବାଏ କରିଦିଅ ଧା ମାମାକୁ, ବାଏ ବାଏ କରିଦିଅ। ଆମେ ଆଇଲୁ ବୁଲିବା।
ଛାଡ଼ିକି ଏକୁଟିଆ ପଳଉଛ, ଆମେ ଏକୁଟିଆ କେତେ ରହିବି?
ହଁ, ଏକୁଟିଆ ତମ ଗୁଣବନ୍ତିଆ ପୁଅକୁ ଧରିକି ରହିବ, ମା ପୁଅ ରହିବ ନା ଧନ?
ନେହାକୁ କଥା ଶୁଣୁ ଶୁଣୁ କହିଲା ମୁଁ ଯିବି ହେରି।
ହଉ।
ମୁଁ ଯାଉଛି ଗୁନୁ ମାମୁଁ।
ତିନିଟା ଛୁଆଙ୍କୁ ଧରିକି ଯାଉଛି ଏଠି।
କ'ଣ ଦାଦା କହୁଛି, ତମେ ଦି ଜଣ ଯାଇନଥାନ୍ତ ବା? ଏଇ ଓ ଯୁଆଡ଼େ ବାହାରିଲେ ଆମ ଦି ଜଣ ନଗଲେ ହବନି। ତ ସ୍ୱେଟର କାଇଁ ନାହିଁ? କ'ଣ ହେଇଛି? ହୁଁ ଧନ।
ତମେ ଚଳେଇକି ଦାନ୍ତ ଦେଇ ଦାନ୍ତ ନାହିଁ ତ।
ବଢ଼ିଆ ଲାଗୁଛି। ହୁଁ, ମାମା ଛଡ଼ିକି ଦବ।
ବାବା।
କୁଆଡ଼େ ଚାଲିଲ ମ୍ୟାଡ଼ାମ? ମାନେ ତିନି ମ୍ୟାଡ଼ାମ କୁଆଡ଼େ ଚାଲିଲ? ଥାଉ ଥାଉ, ସେ କାଚ ଥାଉ ସେଠି। ଯାହା ଗୋଟେ ଛୋଟ ଜିନିଷ ଧରି ପକେଇବ। ହଁ ଯେ, ତିନି ମ୍ୟାଡ଼ାମ କୁଆଡ଼େ ଯାଉଛ?
ୟାକୁ ଅନଉନା, ବେଙ୍ଗଲି ବେଙ୍ଗଲି ବେଙ୍ଗଲି।
ତାକୁ ଥଣ୍ଡା ହବ, ତାକୁ ଦେଖିକି ନବ। ଚାଲ ଗାଁ ଗ୍ରାମ ଗଣରେ।
ସେପଟକୁ ଯାଉଛି, ହେଲେ ପଳେଇବା ନା। ଚାଲ।
ବାବୁ ଆମର ଆସିଛନ୍ତି, ଗୁନୁ ମୁନୁ ଆମର ଆଇଛନ୍ତି କି ଟିକେ ଆଇଛନ୍ତି। ଆରେ ଇଏ କୁଆଡ଼େ ଆଇଛି ବାଇଆଣୀ? ସେ ଘରେ ବରା ଟିକେ ରଖିଥିଲା, ଛାଡ଼ିଦେଲେ ଖାଇବେ।
ହେ, ଅଜାକୁ ଭୋଗ ଦେ।
ଭୋଗ ଦେ।
ଅଜା ଜାଣି ପାରୁନାହାନ୍ତି।
ମିକି।
ସୁନ୍ଦର।
ନା ରହିବୁ ଆଇରେ, ଆମେ ପଳେଇବୁ।
ଥଣ୍ଡା ହଉଛି। ଟାଇମ୍ ହେଲା 10ଟା। ଆମେ ଜାଆଁଳାରେ ବୁଲୁଛୁ ବର୍ତ୍ତମାନ ଖୋଜିବା ପାଇଁ ଖାଇବା। ଟିକିଲି।
ଘରେ ହେଇଛି ଖାଇବା, ତମର ଫରମାଇଶ।
ଟିକିଲି ଏପର୍ଯ୍ୟନ୍ତ ରୋଷେଇ ହେଇନି। ପିଲାଟା ଆସିଲା ଲେଟ୍ରେ, କହୁଛି ଭାଇ ତମ ପାଇଁ ଚାଲ ଏବେ କରିବି। ମୁଁ କହିଲି ମୋର ଟିକେ ଇଚ୍ଛା ହେଲା ଚାଲ ତଡ଼କା ଖାଇବା ପାଇଁ। ଆଉ ବାହାରେ ଯେଉଁ ଭଳିଆ ଥଣ୍ଡା ପଡ଼ିଛି, ଆଉ ସ୍କୁଟିରେ ବାହାରିଲୁନି, ଆମେ ବାହାରିଲୁ ଏବେ କାରରେ। ଆଉ ଆମର ତ ଗୁନୁ ମ୍ୟାଡ଼ାମ୍ ଅଛନ୍ତି। ଆଉ ତ ଚାଲନ୍ତୁ ଯିବା, କୋଉଠି ଟିକେ ଦେଖିକି ନେଇକି ଆସିବା ତଡ଼କା, ତାପରେ ଖାଇବା। ଆଉ
ଏଠି କିଏ କ'ଣ କରୁଛନ୍ତି? ହଁ, ହଇରାଣ କରୁଛି। ତୁ କ'ଣ କରୁଛୁ?
ତମେ ଦି ଜଣ ଯାକ ଏଇଠି ରହିଯାଉନ, I ସାଙ୍ଗେ କାମ କରିବ।
ଦି ଜଣ ଯାକ ରହିବ, ମୋ ସାଙ୍ଗେ କାମ କରିବ?
ହଁ।
ହଁ।
ଆଉ ଗୁନୁ, ତୁ ରହିବୁ?
ନା, ସିଏ ରହିବ। ହଉଛନ୍ତି ଦେଖୁଛୁ।
ଡୁଗୁ, ତାକୁ ଗୋଟାଏ ଦେଇଦଉନ। ଡୁଗୁ, ଅନେଇଲୁ।
ତମେ କାଲି ରହିବ ନା ପଳେଇବ ଇଏ ସାଙ୍ଗେ?
ତୁ ରହିବୁ? ନେହା, ତୁ ରହିବୁ ନା ପଳେଇବୁ? ନେହା, ରହିବୁ ନା ପଳେଇବୁ? ରହିବୁ? ତୁ ରହିଯା ଏଇଠି। ତୁ ତ ଯୁଆଡ଼େ ଯିବୁ ସିଆଡ଼େ ରହିବୁ।
ୟାସି, ର ର, ପାଟି କରନା। ୟାସି, ୟାସି, ଓ ଲୋ, କ'ଣ ହେଲା? ମାଉସୀ କ'ଣ ଏମିତି କରୁଛି? ହଉ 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 ହଉ, ସୁନା ପିଲାଟା। ଏମିତି ମାଉସୀ ପାଖକୁ ପଳେଇ ଆସିବୁ, ନଖ ଫଖ କାଟିଦେବ, ରେଡ଼ି କରିଦେବ, ଆମେ ପୁଣି ଯିବା ଭାରି ଆଉ, ନା କ'ଣ ହେଲା? ହଁ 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 କହିଲା, ଦେଖିଲୁ।
ଜଗତ ଜାକରେ କାନ୍ଦେଇଥିବେ। କ'ଣ ହେଲା?
ସିଏ ଆଗୁଆ ଧରିବ ସବୁବେଳେ ରୁଟି ଗୁଳା। ଇଏ ଯଦି ଧରିଛି, ତୁ କାହିଁକି ଧରୁଛୁ? ମୁଁ ଧରିବି ସବୁତକ।
ଶୁଣି, ତୋ ଭଉଣୀ ନା ନାଇଁ, ତୋର ଗୋଟେ ଧାର ମୋ ଧନ ସୁନା ବା।
ତମେ କେମିତି ହାତରେ ଧରୁଛ, ସିଏ ଗୋଟେ ଦେଇସାରିବ, ତାପରେ ତମେ ଗୋଟେ ଧରିବ। ତମେ ଯେମିତି ହାତରେ ଧରୁଛ, ସିଏ ସେମିତି ଗୋଟେ ହାତରେ ଧରିବେ। ଦି ଭଉଣୀ ତମେ ଭଉଣୀ।
ଗୁନୁ, ଚୁଟିରେ ଲଗନି, ଅଟା ଗୋଳା କରେ, ଚୁଟିରେ ଲଗାଉଛୁ। ସେଇ ଅଟା ତାକୁ ଦବ, ସେ ଚୁଟିରେ ଲଗେଇଛି, ସିଏ ଖାଇବ।
ତମେ କଣ ମଲେ ଗିଲା କି? ତମେ କଣ ମୋର ଗେଲ ବଚଲ କି? ଏଇଟା କିଏ କି? ଓଲ ସବୁ କଥା କହିଦେବୁ। ହାତ ପୁରାନ୍ତିନି, ବୁଲାନ୍ତିନି, ଜମା ବୁଲାନ୍ତିନି।
ଡୁଗୁ ମ୍ୟାଡ଼ାମ, ହାତରେ ଖାଇବ?
ହାତ ଏଇଟା ତଳୁ।
ଏ ବାହାରକୁ ଆସିଲେ ହାତରେ ଖାଉଛି, ସବୁ କରୁଛି। ଘରେ ଗଲେ ତା ବାପା ତାକୁ ଖାଇବାକୁ ଦବ ନା ଗୁନୁ? ଏଠି
ଘରେ ଗଲେ କଣ?
ଓ ହିରୋଇନ ଡୁଗୁଟା ବଢ଼ିଆ ପିଲାଟା।
ତୋ ପାଖେ ମୁଁ ରହିଥାନ୍ତି।
ସେ ଆଇକି ବହୁତ ଭଲ ପାଇଛି। ଓହୋ, ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ତଡ଼କା ନେଇ ଆସିଥିଲୁ, ତା ସାଙ୍ଗରେ ଏଠି ଆମର କୋବି ପନିର, ଡାଲମା ମିଶିକି ଖାଇବୁ ଆଉ। ରେଡ଼ି ତ?
ଏଇଠି ଦେଇଦେ ଟିକେ।
ତ ସାଙ୍ଗମାନେ, ଆମେ ହଠାତ୍ କିନା ବାହାରିକି ପଳେଇ ଆସିଲୁ ଆକ୍ଚୁଆଲି ୟାଙ୍କ ଘରକୁ। ଆକ୍ଚୁଆଲି ମୋର ଏପଟେ କାମ ଥିଲା ଜାଆଁଳାରେ, ଆଉ ମ୍ୟାଡ଼ାମ୍ କହିଲେ ମୁଁ ଯିବି, ତାପରେ କହିଲେ ଗୁନୁ ଯିବ, ତାପରେ କହିଲେ ଚୁନୁ ଯିବ। ତ ପୁରା ପଲଟନ ପୁରା ପଳେଇ ଆସିଲୁ।
ଚୁଙ୍ଗୁଡ଼ି ମା ପୁଅ ଅଛନ୍ତି।
ତ ଭଲ ହେଲା କ'ଣ, ଆସିକି ଟିକେ ନାକୁ ସେ ଅଜାଙ୍କ ଦେହ ବି ଟିକେ ଭଲ ନଥିଲା, ଚୁଙ୍ଗୁଡ଼ି ଯାଇକି ଟିକେ ଦେଖା ଦେଖି କରିଦେଲା। ଆଉ ଏଠି ତ ଗୁନୁ ଚୁନୁ ଯେତିକି ଧୂଆଁ କରୁଛନ୍ତି ପୁରାପୁରି, ବୁଲା ବୁଲିଠୁ ଆରମ୍ଭ କରି ମାନେ ରନ୍ଧା ରନ୍ଧି ଆଈ ସାଙ୍ଗରେ ପୁରାପୁରି ଲାଗି ପଡ଼ିଛନ୍ତି।
କହୁଛନ୍ତି ଆମେ ଯିବୁନି, ଏଇଠି ରହିବୁ। ଚୁନୁ ତ ବେଶୀ କହୁଛି, ଆଈ ତୋ ପାଖେ 4 ଦିନ ରହିକି ଯିବି।
ତ ମୋର ଟିକେ ଅର୍ଜେଣ୍ଟ କାମ ଥିଲା, ତ ମୁଁ ଆସିଲି, ବଟ୍ କାମ କାଲି ସରିଯାଇଛି। ଆମେ ବାହାରିବୁ, ଆଜି ହିଁ ବାହାରିଯିବୁ, ବଟ୍ ତା ପୂର୍ବରୁ ଆହୁରି ବହୁତ ସାରା ମାର୍କେଟ ଫାର୍କେଟ ଅଛି, କ'ଣ ଟିକେ ଅଛି କାମ ସବୁ ସାରିବା, ତାପରେ ଯିବା ଆଉ, ନା କ'ଣ? ଚୁଙ୍ଗୁଡ଼ି ବାହାନା ଖୋଜୁଥିଲା ତାଙ୍କ ଘରକୁ ଆସିବା ପାଇଁ, ବାହାନା ମିଳିଗଲା ଆଉ।
ଆରେ ନାଇଁ, ଯଦି କାଲି କାମ ଏମିତି କିଛି ଅଧିକ ଥାନ୍ତା, କ'ଣ ହେଇଥାନ୍ତା, ମୁଁ ଆସିପାରିଥାନ୍ତି। ଆଉ କାମ ନାହିଁ, କାମ ଥିଲା, ହେଲେ ସେଇକୁ ଆଡ଼ଜଷ୍ଟ କରିକି ଟିକେ ପଳେଇ ଆସିଛି। ଆଜି ଗଲେ ପୁଣି ଲୋଡ଼ ହେଇଯିବ।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚલો, ନମସ୍କାର।